ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର୍ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସମଲେଇ ମାଙ୍କର କୃପାରୁ, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ଭଲରେ ଅଛେଁ। ସବୁ କାମଧାମ ତ ସାରିଲିନ ଏଇଟା ମୁଇଁ। ଆରୁ ସକାଲର ତ କେତେ କେତେ କାମ ଥିସି ଜାନିଛନ୍ ସବେ। ତ ସାରି ସୁରା କରି ଏଇଟା ଗଧା ପଧା କରି କରି ମହାପ୍ରଭୁ ପୂଜା ବି କରି କୁରା ସାରିଲିନ ମୁଇଁ। ଏଇଟା 2 ଦିନ ହେବା ମୁଇଁ ଭଲ୍ କରି ଭିଡ଼ିଓ ବୁଡ଼ା ନାଇଁ ବନେଇ ପାରୁଥି, ତ ହେଥିର୍ ଲାଗି ନାଇଁ ଛାଡ଼ୁଥାଇ, ମୋତେ ମାଫ କରିଦେବେ 2 ଦିନ ଲାଗି। ଆରୁ ଏଇଟା ବିହାଘରଟେ ଥିଲା, ମୋର୍ ଦିଅରର୍ ବିହାଘରଟେ। ତ ସେ ବିହାଘରକେ ଯାଇଥିଲୁ, ସେନ ମାତି ଯାଇଥିଲୁ ବେଲେ ହେଥିର୍ ଲାଗି ଭିଡ଼ିଓ ବି ନାଇଁ ବନଉଥାଇ। ତାପରେ ବୁଲି ବୁଲା ଯାଇଥିଲୁ ବି ହେଥିର୍ ଲାଗି। ତ ବିହାଘରେ ଆମେ କେନ୍ତା କରି ସେଲିବ୍ରେଟ୍ କଲୁ, କେନ୍ତା କରି ବିହା ବରପନ କଲୁ, ସେଟା ମୁଇଁ ଆପଣମାନଙ୍କୁ ଆଜ୍ ଦେଖାବାର୍କେ ଚାହୁଁଛେ। ତ ଚାଲୁନ୍ ଦେଖମା। ଏଇଟା ମୁଇଁ ବାହାରି ବୁହୁରା ସାରିଲିନ ବିହାଘର ଯିବାର୍ ଲାଗି। ତ ଆଗ୍କେ ଦେଖମା ଯେ ବିହାଘର କେନ୍ ଗାଁ ଯାଉଛୁଁ ଯେ ଆମେ। ତ ଏଇଟା ବାହାରି ବୁହୁରା କରି ଆମେ ତିନି ମାଇ ପିଲା ଯାଉଛୁଁ, ବାଇକ୍ରେ ଆମେ ଯାଉଛୁଁ ଆମର୍ ଗାଡ଼ି ଥୁ। ତିନି ଲୋକ, ପ୍ରିୟାଂଶୁ, ମୁଇଁ ଆର୍ ଆଜ୍ଞା ବାହାରିଛୁଁ ଏଇଟା। ତ ଇହାଦେ ଯିମୁ ଆମେ ସିଧା ଆଗଲପୁରକି। ଆଗଲପୁରେ ଆମର୍ ବିହାଘର ଥିଲା। ତ ଏଇଟା ଆସିକରି ଆମେ ବିହାଘରେ ପହଞ୍ଚିଲୁନ। ଏଇଟା ଆମର୍ ତିନି ଛୁଆ ହେଲେ, ମୋର୍ ଦିଅରର୍ ଛୁଆଟେ, ଝିଅଟେ ଆର୍ ମୋର୍ ଦେଢ଼ଶୁର ଘରର୍ ପୁଅଟେ। ହେଟା ତିନି ଲୋକ ମିଶିକିନି ଏଇଟା ଫଟୋ ଫୁଟା ହଉଥିଲୁ। ତ ଇହାଦେ ବିହାଘରେ କେତେ କେତେ ଲୋକ୍ ବାକ୍ ଆସିଛନ୍, ସବକୁ ଦେଖିଦେମି ଚାଲୁନ୍। ଏଇଟା ମୋର୍ ଶ୍ୱଶୁର, ଏଇଟା ମୋର୍ ବଡ଼ବାପା ଶ୍ୱଶୁରଟେ ଅଛନ୍। ଘରର୍ ବିହା ଏନ ଏଇଟା ଆମର୍। ଆଉ ଏଇଟା ଯାର୍ ଘରକେ ଯାଇଥିଲୁ, ସେ ତାକର୍ ଘରର୍ ବଡ଼ ଦିଅର୍ ଆନ୍ ଏଇଟା। ଏଇଟା ମୋର୍ ବଡ଼ ଦିଅର୍ ହେବେ ତାକର୍ ଘରର୍। ଆଉ ଏଇଟା ତ ମୁଇଁ ଦେଖେଇଥିଲି ମୋର୍ ଶାଶୁକେ ଆଗରୁ, ଏଇଟା ମୋର୍ ଶାଶ୍ ଆନ୍। ଆଉ ଏଇଟା କିଏ ଗୋଟେ ଯେ ତାକୁ ଟିକେ ନାଇଁ ଚିହ୍ନି ଭଲ୍ କରି, ତ ସେ ଦୁଇ ଲୋକ ମିଶିକରି ଏଇଟା କଥାବାର୍ତ୍ତା ଲାଗୁଛନ୍ ବିହାଘରେ। ଆଉ ଏଇଟା ଦେଖୁନ୍, ଏଇଟା ସେ ପିଉସୀ ଆନ୍, ନାନୀ ବୋଲସୁଁ ତାକୁ ଆମେ। ମୋର୍ ଶାଶୁ ଘରେ ପିଉସୀମାନଙ୍କୁ, ଝିଅମାନଙ୍କୁ ନାନୀ ବୋଲିକରି ଡାକସନ୍। ଆରୁ ବିହାଘରେ ବହୁତ ଲୋକ୍ ବାକ୍ ଆସିଥିଲେ। ଆମେ ତ ଆଗରୁ ଟିକେ ଆସି ନାଇଁ ପାରିଲୁ, ଆର ଦିନ ବଡ଼ୁ ଥିଲା। ଆମର ତ ବ୍ରାହ୍ମଣମାନଙ୍କର ବଡ଼ୁ କରାହେସି, ଜାନିଛନ୍ ଆପଣମାନେ। ଆଉ ବ୍ରତ ଘର ଥିଲା ବେଲେ ବଡ଼ୁକେ ଆମେ ଟିକେ ତାକର୍ କାମ ଥିଲା ଯେ ଆଜ୍ଞାକର, ପହଞ୍ଚି ନାଇଁ ପାରିଲୁ। ତ ହେଥିର୍ଲାଗି ବିହା ଦିନ ସକାଲୁ ଏଇଟା ପହଞ୍ଚିଲୁ। ଆର୍ ବିହାଘରେ ତ ଲୋକ୍ ବାକ୍ ଏନ୍ତି କେତନି କେତେ ଲୋକ୍ ଥିସନ୍ ଜାନିଛନ୍। ଆର୍ ଇଟା ତ ହେଲେ ମୋର୍ ଦେଢ଼ଶୁର ଜାନିଛନ୍, ଏଇଟା ଆମର୍ ବଡ଼ ଭାଇ ଆନ ଘରର୍। ଆଉ ଆମେ ତିନି ମାଇ ପିଲା ତ ଘରୁ ବାହାରି କରି ଆଇଥିଲୁ ନ। ଆର୍ ଆମେ ଘରକେ ପହଞ୍ଚିଲା ବେଲକେ ମୋର୍ ଦେରେନ୍ ଜେଠାନୀ ମାନେ ବି ସମସ୍ତେ ବାହାରି ସାରିଥିଲେ ନ ଘରର୍ ଲୁକେ। ଏଇଟା ଆମେ ତିନି ଦେରେନ୍ ଜେଠେନ୍ ଆଉ ଆରୁ ସମସ୍ତେ ବାହାରି ବୁହୁରା ସାରିଥିଲେ ନ ଘରେ। ଆଉ ବରପିଲା ବି ଏଇଟା ବାହାରି ସାରିଥିଲେ ନ। ଏଇଟା ସେ ମୋର୍ ଦିଅର, ଯାହାକି ଯେନ୍ ବିହା କର୍ମୁ ଆମେ। ଆଉ ଏଇଟା ମୋର୍ ନନ୍ଦଟେ ଆନ୍, ତାକର୍ ଘରର୍ ଝିଅ ଆନ୍। ତ ସେ ଏଇଟା ସଜାସଜି କରିଦଉଥିଲି ବରପିଲାକେ। ଆଉ ବରପିଲା ବି ବାହାରି ବୁହୁରା ସାରିଥିଲୁ, ଆମେମାନେ ବି ସମସ୍ତେ ଏଇଟା ରେଡ଼ି ହେଇ ସାରିଥିଲୁ ନ। ବରାତ ଆମକୁ ଯିବାର ଥିଲା। ତ ଘରର୍ ବହ ବୋଲି ନାଇଁ ଯାଉଁ ବୋଲି ଘୁଚୁଥିଲୁ ଯେ, ହେଲେ ସେ ପିଉସା ବରାତ ଯିବ ବୋଲିକରି ଏଇଟା କହିଲେ ବେଲେ ଆମେ ସମସ୍ତେ ଏଇଟା ବରାତ ବାହାରୁଥିଲୁ। ତ ବରାତ ବାହାରବାର ଆଗରୁ ବରପିଲାକେ ଯେନ୍ ବାହାର କରାସନ୍, ସେତେବେଲେ ତ ଝୁଣ୍ଟି ଝୁଣ୍ଟା ପକେଇକରି ଆମେ ଘରୁ ବାହାର କରାସୁଁ। ତ ଝୁଣ୍ଟି ତ ନାଇଁ ପିଠଉ ବଟା ହେଇତି, ତ ଏଥିର୍ଲାଗି ଆମେ ଫଗୁ ଫୁଗାତୁ ଏଇଟା କଲର୍ ଦେଇକରି ଝୁଣ୍ଟି ପକେଇ ଦେଇଥିଲୁ ଦୁଇ ଲୋକ ମିଶିକରି ମୋର୍ ଜେଠାନର ସାଙ୍ଗେ। ତ ଏଇଟା ବରପିଲାକେ ବାହାର କରାଲେନ। ତ ଚାଲୁନ୍ ଦେଖମା ଆମେ ବରପିଲାକେ ଆମେ ବାହାର କରାଲେ କେନ୍ତା କେନ୍ତା ନିୟମ କରି କରି ବାହାର କରାସୁଁ। ତ ବରପିଲା ବାହାରିଲା ବେଲକେ ଆଞ୍ଜଲେ ଚାଉଲ ନେଇକରି ମାର୍ କୁଲେ ବଏସନ୍, ଆର୍ ମା ମାନେ ତାହାକୁ ଗୁରସ୍ 6-7 ଥର ଖଣ୍ଡେ ପିଆସନ୍ ଆର୍ ମିଠା ମୁଠି ଖୁଏଇ କରି ତାହାକୁ ବାହାର କରାସନ୍ ବରପିଲା ବର ବାହାରିଲା ବେଲକେ ଘରୁ। ଆରୁ ଏଇଟା ସେ ଝିଅ ଆନ୍ ଯେନ୍ ତାହାକୁ କୁଲେ ବସେଇଛନ୍, ମୋର୍ ଦିଅରର୍ ମା ଆନ୍, ପିଉସୀ ଆନ୍ ଆମର୍। ତ ସେ ଏଇଟା ଚାମଚରେ ଗୁରସ୍ ଖୁଆସନ୍ ଯେ, ହେଲେ ସେ ଚାମଚ ନାଇଁ ପାଇଲେ କେସି ଯେ ହାତେ ସାତ ଥର ତାହାକୁ ଖୁଆଇଦେଲେ। ଆର୍ ବାକି ବି ଯେନ୍ ମାନେ ପାଖେ ବୋହୂ, ଭାଉଜ, ମାମା, ବଡ଼ମା ମାନେ ଥିସନ୍, ସେମାନେ ମାନେ ବି ଖୁଆସନ୍ ଏଇଟା। ଆରୁ ହେନ୍ତା କୁଲେ ବସେଇକରି ତାହାକୁ ଏଇଟା ଖୁଆସନ୍ ଆର୍ ଗୁରସ୍ ସାତ ଥର ଦେସନ୍ ଆର୍ ତେହେରୁ ମିଠା ଟିକେ ବି ଖୁଆଇ ଦେସନ୍ ଆର୍ ତେହେରୁ ଘରୁ ବାହାର କରାସନ୍। ବର ବଟାବାର୍ ଆଗରୁ କଲସ୍ ଜାଗର ବସାଲେ ଯେ ସିନା ବର ବଟା ହେବା। ତ ହେଥିର୍ଲାଗି ଏଇଟା ମୋର୍ ଶାଶୁ ଆରୁ ସେ ଝିଅମାନେ, ବଡ଼ମା ମାନେ, ଖୁଡ଼ୀମାନେ ମିଶିକରି ଏଇଟା କଲସ୍ ଜାଗର ଆନିକରି ବସଉଛନ୍। ସେ ଝୁଣ୍ଟି ଠାନେ ଯେନ୍ କାଟିଥିଲୁ, ତ ହେନ କଲସ୍ ଜାଗର ବସାବେ ଆରୁ ଦୀପ ଧୂପା ଜାଗି ଜଲେଇ କରି ତେହେରୁ ବରପିଲାକେ ଏଇଟା କରି କରି ବଟାସନ୍।
ମୋର୍ ଦିଅର ଇଟା ବାଟ୍କେ ଆଇଲେନ ବରାତ୍ ଯିବାର୍ ଲାଗି। ଆରୁ ଏଇଟା ସେ ନାନୀ ଆନ୍ ତାକର୍ ମା ନା ଦେଖିଥିଲେ ତ ଆଗରୁ ଟିକେ, ଆର୍ ସେ ଆନିଛନ୍ ଏଇଟା ବାଟ୍କେ। ଇନ ଇହାଦେ ବନ୍ଦା ବନ୍ଦି ତାହାକୁ କରବେ ଆରୁ ତେହେରୁ ବରାତ୍ ବାହାର କରାବେ। ଆର୍ ବରାତ୍ ତ ଆମର୍ଟା ମୋର୍ ମା ଘରେ ଗାଡ଼ିରେ ମା ନେଇକରି ବସାସି ଅଞ୍ଜଲି ଚାଉଲ୍ ଧରିକରି। ଉଞ୍ଜଲେ ଚାଉଲ୍ ହେଟା ଯେନ୍ ଦଉଛନ୍, ହେଟା ଗାଡ଼ିରେ ନେଇକରି ମୋର୍ ମା ଘରେ କରସନ୍। ବାକି ମୋର୍ ଶାଶୁ ଘରେ ଯେ ମାମୁଁ ମାନେ ନେଇକରି ଗାଡ଼ିରେ ବସାସନ୍। ତ ଇନ ବାଟେ ଏକା ମା ଉଞ୍ଜଲେ ଚାଉଲ୍ ହେଟା ନେଇଯାଏସନ୍ ଆର୍ ଗାଡ଼ିକେ ମାମୁଁ ମାନେ ନେସନ୍ ପରେ, ଆର୍ ମାମୁଁ ମାନେ ନେଇକରି ଗାଡ଼ିରେ ବସାସନ୍। ତ ହେଥିର୍ଲାଗି ମୁଇଁ ନାନୀ ହେଟା ଇନୁ ଏକା ଚାଉଲ୍ ଛିନିକରି ପଲାଲିନ। ଆର୍ ଇହାଦେ ତାକର୍ ମାମୁଁ ମାନେ ଇହାଦେ ତାହାକୁ ଗାଡ଼ିକେ ନେଇକିନା ଯିବେ। ତ ଗାଡ଼ିରେ ବସବାର୍ ଆଗରୁ ତ ସମସ୍ତେ ମନ୍ଦିରକେ ଏକା ଯାଏସନ୍ ମୁଡ଼ିଆ ମାରି, ମହାପ୍ରଭୁଙ୍କର ଆଜ୍ଞା ଆନଲେ ଯେ ତ ଘରୁ ବାହାରସନ୍। ତ ଏଇଟା ଚାଲୁନ୍ ମନ୍ଦିର ଯିମା ଆମେ। ଲେଡ଼ିଜ୍ ମାନେ ବି ବରାତି ଯିବେ ବୋଲିକରି କହିଲେ, ତ ଆମେ ବି ଏଇଟା ବରାତ ଯିବାର୍ ଲାଗି ବାହାରି ବୁହୁରା କରି ରେଡ଼ି ହେଇ ସାରିଲୁନ। ବରପିଲାକେ ତ ମନ୍ଦିରକେ ନେଇ ସାରିଲେନ, ଆରୁ ମୋର୍ ଦିଅର ଏଟା ମନ୍ଦିରକେ ଗଲେନ। ତ ଆମେ ମାନେ ବି ଲେଡ଼ିଜ୍ ମାନେ ଏଇଟା ଯିବାର୍ ଲାଗି ସବେ ବାହାରି କରି ବାଟେ ଠିଆ ହେଇଛୁ। ତ ମନ୍ଦିର ଆମେ ନାଇଁ ଯାଇଥାଇତେଲ୍, ତ ବରପିଲାକେ ତ ମନ୍ଦିରରୁ ବଟେଇ ଦେଇକରି ଆମେ ମନ୍ଦିର ବରାତ ଯାଇଥିତୁ। ତ ଏଇଟା ବି ନାନୀ ଗୁଟେ ଆନ୍, ସେ ବି ବରାତ ଯାଉଥିଲେ ଆମର୍ ସାଙ୍ଗେ। ତ ସମସ୍ତେ ତ ଚାଲୁନ୍ ଯିମା ଇହାଦେ ମନ୍ଦିରକେ, ବରପିଲା କେନ୍ତା କେନ୍ତା ପୂଜା ପାଠ କରୁଛନ୍, ସେନୁ ଆର୍ କେନ୍ତା ଆଜ୍ଞା ଆନୁଛନ୍ ଯେ ଦେଖମା ବୋଲିକରି। ତ ବରପିଲାକେ ଏଇଟା ଆମେ ମନ୍ଦିର ନଉଛୁ ମୋର୍ ଦିଅରକେ, ଆଉ ମାମୁଁ ମାନେ ତ ମନ୍ଦିରକେ ନେସନ୍, ତ ହେଥିର୍ ଲାଗି ଗାଡ଼ିରେ ବସାସନ୍। ତ ହେଥିର୍ ଲାଗି ମାମୁଁ ମାନେ ଏଇଟା ଯେନ୍ ସାଇଡ଼୍ ସାଇଡ଼୍ରେ ଅଛନ୍, ସବୁ ମାମୁଁ ମାନେ ଆନ୍, ଆର୍ ଏମାନେ ନେଇକରି ଗାଡ଼ିରେ ଇହାଦେ ମନ୍ଦିରରୁ ପୂଜା କରି କରି ଆନଲେ ଗାଡ଼ିରେ ବସାବେ। ଆଉ ଏଇଟା ଟିକେ ଡିଜେ ବାଜିଲା ଯେ ଛୁଆମାନଙ୍କୁ ତ ଜାନିଛନ୍, ଡିଜେ ବାଜିଲେ ଗୋଡ଼ ହାତ ଥାବେ ନାଇଁ ରହେ, ତ ସମସ୍ତେ ଏଇଟା ଟିକେ ଟିକେ ଡେଗି ଡୁଗା ଦେଲେ। ଆରୁ ଏଇଟା ମନ୍ଦିରକେ ଆମେ ସଭେ ନଉଛୁ ତାହାକୁ, ଆମେମାନେ ବି ସଭେ ଯାଉଛୁ। ଆର୍ ଟିକେ ଦୁରିଆ ଅଛେ ଘରୁନୁ ମନ୍ଦିରଟା, ଟିକେ ଦୁରିଆ ଅଛେ। ତ ଏଇଟା ମନ୍ଦିର, ହଁ, ମନ୍ଦିର ପାଖକେ ଆମେ ପହଞ୍ଚି ଗଲୁନ। ଜଗନ୍ନାଥଙ୍କର ମନ୍ଦିର ଏଇଟା, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଅଛନ୍ ମନ୍ଦିରେ। ଆର୍ ଏଇଟା ପୂଜାପୂଜି କରି କରି ଭିତରୁ ଆସି ସାରିଲିନ ସଭେ ଯାକର ବରପିଲାକେ ବଟାବାର୍ ଲାଗି ବାହାରକେ। ଆଉ ବନେ କୁନୁଆ ବରପନ ଆଇଥିଲେ, ବନେ ବନେ ଦୁରିଆନୁ ବି ଆଇଥିଲେ, ବହୁତଟି ଲୋକ୍ ଆଇଥିଲେ ବିହାଘର। ଡିଜେ ଟୁଜା ବଜାବୁଜି ବାଜିଗଲେ କି କେନ ସାଦା ମ୍ୟୁଜିକ୍ ଟିକେ ବାଜିଗଲେ ବି ମୋର୍ ଛୁଆର୍ ଗୋଡ଼ ଥାବେ ନି ରହେ। ତ ଆଜ୍ ହେଡ଼େ ବଡ଼ ଡିଜେଟେ ବାଜୁଥାଏ ବୋଲେ ସେତାକେ ଆର୍ ସମ୍ଭଲେଇ ନି ହଉତିନ ପ୍ରିୟାଂଶୁକେ। ଆର୍ ସେ ମୂଲୁ ଲାଷ୍ଟ ତକ୍ ଡେଗିଛେ ଯେ ଡେଗିଛେ ଯେ ନାଚିଛେ ଯେ କେତନି କେତେ ଧୁମ୍ଟେ। ତାହାକେ ବଢ଼ା ସଉକ୍ ଏନ୍ତା ମ୍ୟୁଜିକ୍ ପତର୍, ଡ୍ୟାନ୍ସ ପତର୍ ଥୁ, ଆର୍ ବଢ଼ିଆ ଲାଗ୍ସି ତାହାକେ ବି। ବିହାଘର ମାନଙ୍କୁ ତ ସେ ଏତେ ଉସତ୍ ଯେ ପୁରା ନାଇଁ କହୁନ। ତ ଏଇଟା ଡିଜେ ବାଜିଲା ଯେ ନାଚିଛେ ଯେ ନାଚିଛେ ଯେ କେତନି କେତେ। ତ ଏଇଟା ବରପିଲାର ଗାଡ଼ି ବି ସଜା ହେଇଗଲାନ। ଆରୁ ମନ୍ଦିର ପାଖେ ଯାଇକରି ଗାଡ଼ିଟାକ ଥିଲା। ଏଇଟା ଗାଡ଼ିକେ ମୁଇଁ ଦେଖେଇଦେସି ବୋଇଲି, ଆର୍ ଏଇଟା ଦେଖେଇ ଦଉଛି। ସବୁ ପୂଜା ପାଠ ତ ସରିଲା ଏଇଟା, ଆର୍ ମନ୍ଦିରରୁ ବି ପୂଜାପୂଜି କରି କରି ପଲେଇ ଆଇଲୁନ। ଗାଡ଼ି ବି ରେଡ଼ି ହେଲାନ, ସମସ୍ତେ ବରାତି ଯିବାର୍ ଲାଗି ଏଇଟା ବାହାରି ସାରିଲୁନ। ଆର୍ ବରପିଲା ବି ବାହାରି ବୁହୁରା କରି ଏଇଟା ଗାଡ଼ିରେ ବସବାର୍କେ ଗଲେନ। ଆର୍ ଇହାଦେ ମାମୁଁ ମାନେ ତ ପାଖେ ସବୁ ପାଠେ ଠିଆ ହେଇଛନ୍, ତ ମାମୁଁ ମାନେ ସବୁ ବଟେଇ ନେବେ ଗାଡ଼ିରେ ବସେଇକରି ତାହାକୁ। ଆର୍ ବରପିଲା ଗଲା ପରେ ଆମେ ଧୀରେ ଧୀରେ କରି ସବେ ବାହାରି କରି ଗୁଟ ଗୁଟ କରି ଯିମୁ। ଆରୁ ଆମେମାନେ ବି ହେନକେ ତ ଯେ ଯାଇଛନ୍ ବରାତି ଗଲା ବେଲକେ ଫଟୋ ଫୁଟା ଗୋଟେ ଦୁଇଟା ଉଠାସନ୍। ତ ଏଇଟା ଆମେ ବି ଫଟୋ ଫୁଟା ମାନେ ସବୁ ଉଠେଇ ଉଠା ସାରିଲୁନ। ଆର୍ ବରପିଲା ଯାଉଛେ ବୋଲିକରି ସମସ୍ତେ ବି ଫଟୋ ଗୋଟେ ଗୋଟେ ଉଠେଇ ନେଇଛନ୍ ତାକର୍ ସାଙ୍ଗେ। ତ ଚାଲୁନ୍ ଯିମା ସମସ୍ତେ ବରାତି ଇହାଦେ। ତ ଏଇଟା ଆମେ ପହଞ୍ଚି ଗଲୁନ ଟୁକେଲ ଘରେ। ଆରୁ ବଡ଼ଡେରା ଯେନ୍ତି ଥିସନ୍, ବଡ଼ଡେରାନୁ ବି ଆମେ ଟିଫିନ୍ ପତ୍ର ଖାଇକିରି ସଭେ ଏଇଟା ବାହାରି ସାରିଲୁନ ଲେଡ଼ିଜ୍ ମାନେ। ଜେଣ୍ଟସ୍ ମାନେ ଆଗେ ଗଲେନ, ସେମାନେ ନାଚତିଲ୍ ଡେଗତିଲ୍ ଗଲେନ। ଆର୍ ବରାତିରେ ତ ନଚା ଡେଗା ମେନ୍। ଏଇଟା ଲେଡ଼ିଜ୍ ମାନେ ଆମେ ଗୁଡ଼ାଦୁ ବରପିଲାର ପାଖେ ଠିଆ ହେଇଥିଲୁ, ଗାଡ଼ି ପାଖେ। ତ ଆମେ ମାନେ ବି ସବେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ମୋବାଇଲର ଚାର୍ଜ ସରିଗଲା ଯେ ମୁଇଁ ଆରୁ ଦେଖେଇ ନାଇଁ ପାରିଲିନ ସେ ବିହା ଫଟୋ ଫୁଟା ଭିଡ଼ିଓ ବୁଡ଼ା କିଛି। ତ ଏଇଟା ପାର୍ଟିକେ ଯିବାର୍ ଲାଗି ଆର ଦିନ ଏଇଟା ଆମେ ବାହାରି କରି ଆସି ସାରିଲୁନ ସମସ୍ତେ ଯାକର ରେଡ଼ି ରୁଡ଼ା ହେଇକରି। ଆର୍ ନାସ୍ତା ପତର ସକାଲେ ବନେଇଥିଲେ ଏଇଟା ଯେ ଦୋସା ଦୋସି ଖାଇ ଖୁଆ ଦେଲୁ ଏଇଟା ଆମେ ସମସ୍ତେ ତିନି ମାଇ ପିଲା ମିଶିକରି। ଆର୍ ମୋର୍ ଦିଅରର୍ ଝି ବି ଆସିଥିଲା, ସମସ୍ତେ ମିଶିକରି ନାସ୍ତା ପତର କଲୁ। ପାର୍ଟି ଲାଗି ରେଡ଼ି ହେଇକରି ବି ପଲେଇଥିଲୁନ।
ତ ଦେଖମା ଚାଲୁନ୍, ଇହାଦେ ଭୁଆସେନ୍ ବରପିଲା ତ ଘରକେ ଆସି ସାରିଲୁନ, ଢୁକେଇ ସାରିଲୁନ ଆମେ। ଆର୍ ଘରେ କି କି ଆର୍ ମେହମାନ ଅଛନ୍ ଯେ ସମସ୍ତଙ୍କୁ ଦେଖମା ଯାଉ। ପାର୍ଟିର୍ ଲାଗି ଭୁଆସେନ୍ ବରପିଲାକେ ରେଡ଼ି କରୁଥିଲେ ଯେ ନାଇଁ ଯାଇନ ତାକର୍ ପାଖ୍କେ ମୁଇଁ। ଆଉ ଇଟା ପ୍ରିୟାଂଶୁ ଆର୍ ମୁଇଁ ବସିଥିଲୁ ଯେ ଘେ ସୁଟ୍ କରିଦେସି ବେଲି। ଆଉ ଇଟା ମୋର୍ ଖୁଡ଼ି ଶାଶ୍ ଗୁଟେ ଆନ୍, ନାନୀ ଗୁଟେ ଆନ୍, ଜେଠେନ୍ଟେ ଆନ୍, ଆର୍ ସମସ୍ତେ ବସିଥିଲୁ ପାଖେ ବୋଲିକରି ଘେ ଫଟୋ ଉଠେଇ ନେସି ବେଲି। ପାର୍ଟିର୍ ଲାଗି ଘରେ ସମସ୍ତେ ପ୍ରାୟ ରେଡ଼ି ରୁଡ଼ା ହେଇ ସାରିଥିଲେନ, ବାକି ଲୋକ୍ ବାକ୍ ମାନେ ବି। ଏଇଟା ତ ସମସ୍ତେ ବାହାରି ବୁହୁରା ସାରିଲୁନ ଆମେ। ଆଉ ଚାଲୁନ୍ ଦେଖମା ଇହାଦେ ପିଲା ଭୁଆସେନ୍କେ। ତ ଏଇଟା ରେଡ଼ି ରୁଡ଼ା ହେଇକରି ପିଲା ଭୁଆସେନ୍ ଷ୍ଟେଜ୍ରେ ବସଲେନ ବି। ଏଟା ସେ ମୋର୍ ଦିଅର ଆଉ ଦେରେନ ଯାର୍ ବିହାର ଚାଲିଥିଲା। ଆଉ ସମସ୍ତେ ଏଇଟା ଭୁଜି ଭୁଜା ବି ଖାଇ ବସଲୁନ ଆମେ। ଆଉ ଗାଁ ଲୁକେ ତ ପହେଲା ଖାଇସନ୍, ତ ଗାଁ ଲୁକେ ଖାଇ ପିଇ ସାରିଲି ଯେନ୍ତା ଏଇଟା ଘରର୍ ଲୋକ୍ ଆମେ ସମସ୍ତେ ଖାଇ ପିଇ ବସଲୁନ। ଭୋଜି ଭାତ ଆରମ୍ଭ ହେଇଗଲାନ। ପିଲା ଟୁକେଲ୍ ତ ଷ୍ଟେଜ୍ରେ ବସଲେ ହେନ୍ତେ ନ ଭୋଜି ଷ୍ଟାର୍ଟ କରିନେସନ୍। ଆର୍ ବର୍ଷା ଟିକେ ସକାଲୁ ଝିପ୍ ଝିପ୍ ବର୍ଷିଲା ବୋଲିକରି ସକାଲୁ ଟିକେ ଜଲ୍ଦି ଭୋଜି ଷ୍ଟାର୍ଟ ନାଇଁ କରି ହେଲା, ପାଏନ୍ ଗଲୁଥିଲା ସବୁଆଡ଼େ ବୋଲିକରି। ତ ଡେରିକେ ଟିକେ ଏଇଟା ଆମେ ଭୋଜି ଷ୍ଟାର୍ଟ କଲେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୟ ଜଗନ୍ନାଥ।